Hi friends, welcome back to my channel. ସମସ୍ତଙ୍କ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ଅଛି ଏବେ ମୁଁ ଆମ ଘରେ। ସକାଳୁ ସକାଳୁ ଉଠିବା ପାଇଁ ଟୋଟାଲି ଇଚ୍ଛା ହେଉନି। ବାହାରେ ପ୍ରବଳ ବର୍ଷା ହେଉଛି। ଆଜି ପୁଣି ଘରକୁ ରିଟର୍ଣ୍ଣ ଅଛି, କାହିଁକିନା ଅଫିସ୍ ଅଛି। ତା ପୂର୍ବରୁ ଘରେ ଯାଇକି ମାନେ ଡାଇରେକ୍ଟ ହିଁ ମୁଁ ଅଫିସକୁ ପଳେଇବି ନହେଲେ। ଆଉ ମୋ ଝିଅ ଏବେ ଉଠୁଛି, ଉଠେଇ ଉଠେଇ ତାକୁ ଏବେ ଉଠୁଛି। ମାମା, ହାଇ କରିଦେଲୁ। ଶ୍ରୀ ଶ୍ରୀ, ଜମା ତାର ନିଦ ଭାଙ୍ଗୁନି। ଏଇ ଶୋଇ ପଡ଼ିଲା ରେ ପୁଣି। ହଁ, ଉଠା ତାକୁ, ଉଠା, ଉଠା ତାକୁ, ଶୋଇପଡୁଛି ଖାଲି। ଦେଖ ମାମା, ଜମା ତାର ଇଚ୍ଛା ନାହିଁ ଆଉ ଅଜା ଘରକୁ ଯିବା ପାଇଁ, କହୁଛି ଏଇଠି ରହିବା। ଓହ, ମୋର ଅଫିସ୍ ନଥିଲେ ତ ମୁଁ ଆଜି ରହି ବି ଯାଇଥାନ୍ତି। କାଲି ଅଛି, ସଣ୍ଡେ ଅଛି, ତାପରେ ସରି, କାଲି ସଟରଡେ ଅଛି, ପୁଣି ସଣ୍ଡେ ଅଛି, ଅଫିସ୍ ଅଛି, ସେଥିପାଇଁ ରହିହେବନି। ମମି ଠାକୁର ପୂଜା କରିକି ଆସିସାରିଲାଣି, ମୁଁ ଏପର୍ଯ୍ୟନ୍ତ ଗାଧେଇନି। ବାପ ଘରେ ତ ଝିଅମାନେ ଠକ ମାରନ୍ତି, ଡେଲି କାମ ତ ଚାଲିଥାଏ ଶାଶୁ ଘରେ, ତ ଦିନେ ଅଧେ ଟିକେ ଲେଟ୍ ହେଇଯାଉଛି। ଆଉ ମମି ତାର ସିଧା ପଶିଗଲା ରୋଷେଇ ଘରକୁ। ସକାଳୁ ସକାଳୁ ମୋ ଝିଅ କେତେ ପାଠ ପଢ଼ିଦେଲାଣି। ଝିଅ, କ'ଣ ପାଠ ପଢ଼ୁଛୁ? କ'ଣ ଲେଖୁଛୁ? କ'ଣ ଲେଖୁଛୁ କହୁନା? କ'ଣ ଆଉ ଗୋଟେ? ସକାଳ ଖାଇବା ସରିଲାଣି। ଏଇଠି ରୋଷେଇବାସର ଏପଟେ ବସିଛି ପିଠା, ଏପଟେ ମଟନ୍ ପାଇଁ ମସଲା କଷା ଚାଲିଛି। ଏଠି ଅଛି ଆଇସ୍କ୍ରିମ୍, ଏଇଟା ହେବ କୋଲ୍ଡ କଫି, ହେଲା ଚକୋଲେଟ୍ ସିରପ୍। ଏପଟେ ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି ଅଲରେଡ଼ି। ତାପରେ ଏପଟେ ଆଳୁ ଝୁଳା ହେଇସାରିଲାଣି। ଆମେ ଆଉ ଘଣ୍ଟେ ପରେ ବୋଧେ ରହିପାରିବୁ କ'ଣ, ସେଥିପାଇଁ ମମି ପୁରା ବହୁତ ତରତରରେ ସବୁ ଜିନିଷ ସବୁ ରୋଷେଇବାସ କରିସାରିଲାଣି। ଏପଟେ ସଲରା ଗୁଳା ହେଇଛି, ଭଜା ହେବ। ପିଠା କରିସାରିଲାଣି। ଇଏ ହେଉଛି ତାଟିଆ ପିଠା, ଆଉ ଇଏ ହେଉଛି ଆମର କୋଲ୍ଡ କଫି ବନା ହେଉଛି। କୋଲ୍ଡ କଫିକୁ କେମିତି ଗାର୍ନିସ୍ କରିବେ? ଓଃ, କାଲିଠୁ ମୋ ଭାଇ ଲଗେଇଛି ଖାଲି କୋଲ୍ଡ କଫି ପିଇବ। ହେଲେ କାଲି ହଟ୍ କଫି ପିଇଦେଲେ ତ ସେ କହିଲା ଆଜି ମୁଁ ଯେମିତି ହେଲେ ବି କୋଲ୍ଡ କଫି ପିଇବି। ଏତେ ବଢ଼ିଆ ମାନେ ଉପରେ ମାନେ ଫେମ୍ପଲ ଭଳିଆ ବସିଛି ଫେଣଟା ଗୋଟେ ଯେଉଁ। ଏଇଟା କ'ଣ ଗ୍ରାଇଣ୍ଡିଙ୍ଗ କରୁଛୁ ମମି?
ଏସବୁ ଚିନି, ବରଫ ଆଉ କଫି।
ଏତେ ବି ଚକୋଲେଟ୍ ସିରପ୍ ଦେଇଛୁ?
ଚକୋଲେଟ୍ ଦେଇ ଦେଇଥିଲି।
Chocolate, dark chocolate.
ଗୋଟେ ଦେଇଥିଲି ଯେ ଗ୍ରାଇଣ୍ଡିଙ୍ଗ ହେଇନି ତ କାଇଁ।
ସେଟା ସେମିତି ଯଦି ଖାଲି ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିଥାନ୍ତୁ ହେଇଥାନ୍ତା।
ହଁ, ତା ଉପରେ ଉପରେ ପକେଇଦେଲେ ହେଇଥାନ୍ତା, କି ଚକୋ ଚିପ୍ସ ଯଦି ଥିବ, ଚକୋ ଚିପ୍ସଟା ତା ଉପରେ ଉପରେ ପକେଇଦେଲେ ବି ଭଲ ଲାଗିବ। ଆଇସ୍କ୍ରିମ୍ ତ ପାଣି ହେଇଗଲାଣି ଆଇସ୍କ୍ରିମ୍।
ତାପରେ ଆଇସ୍କ୍ରିମ୍ ଦେଇଦେବେ।
ଆଇସ୍କ୍ରିମ୍ ତ ସକାଳୁ।
ଆଇସ୍କ୍ରିମ୍ଟା ଆକ୍ଚୁଆଲି ଟିକେ ମାନେ ଠିକ୍ ଭଲ ଫ୍ରିଜ୍ ହେଲା ହେଇଥିଲେ ଭଲ ଲାଗିବ। ଆକ୍ଚୁଆଲି ଲାଇନ୍ କଟି ଯାଇଥିଲା ତ ଟିକେ ମେଲ୍ଟ ହେଇଯାଇଛି। ତାପରେ ଚକୋଲେଟ୍ ସିରପ୍। ବଢ଼ିଆ ଦେଖାଗଲା।
ଏ ଚକୋଲେଟ୍ ସିରପ୍ ତ ମୋ ଭାଇ ଘରେ ଜମା ରଖୁନି, ଖାଲି ଖାଲି ଖାଇଦେଉଛି ନାଇଁ କି? ଚାଟି ପକଉଛି ଖାଲିଟାରେ।
ଆଉ ବୋଟଲଟା ଦେବୁ ବୋଲେ ସେ ସପ୍ତାହଟେ ଖାଇବ।
ଆରେ, ମୁଁ ଭାବିଥିଲି ତା ପାଇଁ ଆଣିବି ବୋଲି ହର୍ଷିର ଚକୋଲେଟ୍ ସିରପ୍, ସେ ଭଲ ପାଏ ନା। ଚାଲ।
ପାଇଁ ଟିକେ ଅଛି ଆଉ।
ହଉ, ମୁଁ ପିଇଦେବି ସେଥିରୁ।
ନାଇଁ, ଗ୍ରାଇଣ୍ଡରରେ ଅଛି ତୋ ପାଇଁ।
ଆସିଗଲା କୋଲ୍ଡ କୋଲ୍ଡ କଫି। ହେ ହେ ହେ।
ଶିବାନୀ ନାଇଁ, ପକେଇଦବ, ତୁ ଇଆଡ଼େ ଆସେ।
ସେ ପକେଇଦବ, ପିଇବୁ? ଏଥିରେ ଆଇସ୍କ୍ରିମ୍ ଅଛି। ଖାଲି ଦେଖୁଛି, ଖାଲି ଦେଖୁଛି। ପିଉନା। ହଁ, ଦିଅ ତାକୁ ଟିକେ। ଚିୟର୍ସ କଲେ ଫାଟିଯିବ ଗ୍ଲାସଟା।
ଶିବା ଖାଇଛି।
ପିଉନୁ ଟିକେ ଝିଅ, ଭଲ ଲାଗୁଛି? ଖାଇଦେ ଆଉ ଟିକେ, ଆଉ ଟିକେ ଚାଟି ଦେ। ପିଉନୁ। ଭଲ।
ମୁତି ଦେଇଛି ପୁଣି ଗୁଡ଼ ଗୁଡ଼ି କଣ କରିଛି?
କାଲି ଯେମିତି ମୁହଁ କରିଥିଲା, ଆଜି ଏମିତି ଗୁଡ଼ କରିଛି।
ତତେ ଦେଲି, ଦେଇଥିଲି ଢାଳିବା ପାଇଁ, ଆଉ କିଛି ଦେବିନି ତତେ।
ହଁ, ଡ୍ୟାନ୍ସ କର, ଡ୍ୟାନ୍ସ କର। କୋଉ ଗୀତରେ ଡ୍ୟାନ୍ସ କରିବୁ? ଡ୍ୟାନ୍ସ କର। ହଁ ହଁ, ୱାଓ, ଟିକିଲିଟେ ଲଗେଇଥିଲ ପୁଣି।
ଓହୋ, ଚୋର ପରିକା ମୁହଁ ଲୁଚେଇଲେ ଆମେ କଥା କେମିତି ହବା?
ଚୋର? ଆପଣ ମତେ ଚୋର ବୋଲି କହିଲେ? ଆଚ୍ଛା, ଆପଣଙ୍କର ଏ କଥା କଣ ମୋର ଅପମାନ ହେଲାନି? ହଁ, ମୁଁ ଆଉ ଏ ଅପମାନ ଆଦୌ ସହିପାରିବିନି।
ପଡ଼ିଯିବ, ପଡ଼ିଯିବ, ଜେଜେ ହାତରେ ପଡ଼ିଯିବ। ରାକ୍ଷୀ ସେଲିବ୍ରେସନ୍ ସରିଗଲା। ଘରକୁ ଯାଇକି ଆମ ଝିଅ କ'ଣ ହେଉଛି? ଆଜ୍ଞା, ଏଇଟା କିଏ ଅଛି? କିଏ କିଏ? ଦେଖିଆ, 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 ଦେଖିଆ। କୁକୁ, ଏଇଟା ଅଛି ରେ, ମୋ ଭାଇଆଣୀ ଅଛି ରେ। ତ ରାକ୍ଷୀ ସେଲିବ୍ରେସନ୍ ସରିଗଲା। ସରିଗଲା ତ ମାନେ ବାନ୍ଧିଦେଲି, କିନ୍ତୁ ତିନି ଜଣ ଭାଇଙ୍କୁ ବାନ୍ଧିନି। ଜଣେ ଭାଇ ରହିଗଲା, ଦାଦାଙ୍କ ପୁଅ, ସେ ରହିଗଲା ଭୁବନେଶ୍ୱରରେ। ତାପରେ ଆଉ ଜଣେ ରହିଗଲେ ରାୟପୁରରେ ଭାଇ। ତ ତାଙ୍କ ଆକ୍ଚୁଆଲି ରାକ୍ଷୀ ପଠେଇଛି, ଏପର୍ଯ୍ୟନ୍ତ ତାଙ୍କ ପାଖକୁ ରାକ୍ଷୀ ଡେଲିଭରି ହେଇନି। ଆଉ ଜଣେ ଭାଇ ସମ୍ବଲପୁରରେ, ତାଙ୍କ ପାଖକୁ ରାକ୍ଷୀ ଡେଲିଭରି ହେଇଯାଇଛି। ଆଉ ହାତରେ ନିଜେ ବାନ୍ଧିନି, ଆଉ ବାସ୍ ରାକ୍ଷୀ ପଠେଇ ଦେଇଛି। ଆଉ ତ କେତେ ବର୍ଷ ପରେ ଆଜି ମୁଁ, ମାନେ କାଲି ଗଲା କାଲି ମୁଁ ମୋ ଭାଇକୁ ରାକ୍ଷୀ ବାନ୍ଧିଲି, ସମସ୍ତଙ୍କୁ ରାକ୍ଷୀ ବାନ୍ଧିଲି। ମାନେ ବହୁତ ଟାଇମ୍ ପରେ ମୁଁ ରାକ୍ଷୀ ସେଲିବ୍ରେଟ୍ କରୁଛି, ତ ମୁଁ ବହୁତ ହି ଏକ୍ସାଇଟେଡ଼୍ ଥିଲି ରାକ୍ଷୀ ପାଇଁ। ମୋ ଝିଅ ତ ସବୁବେଳେ ଏକ୍ସାଇଟେଡ଼୍ ଥାଏ କିଛି ବି ଫେଷ୍ଟିଭାଲ୍ ହେଲେ। ତ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯେଉଁମାନେ ଆମ ଚ୍ୟାନେଲରେ ନୂଆ। ଆଉ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନ୍ଟାକୁ ପ୍ରେସ୍ କରିଦେବେ। ଏଠି ମୋ ଝିଅ ଜମ୍ପ କରୁଛି ରାତି ଅଧରେ। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye. ତୁ ସ୍ପାଇଡରମ୍ୟାନ୍? ହଁ, ସ୍ପାଇଡରମ୍ୟାନ୍ ଭଳିଆ ଚଢ଼ି ଯାଉଛୁ ତୁ ସ୍ପାଇଡରମ୍ୟାନ୍। ମୋ ଝିଅର ନାଟକ ଚାଲିଥିବ ରାତି ରାତି ପର୍ଯ୍ୟନ୍ତ। ବାଏ।